ଆମେ ଆମିକସ୍ କ୍ୟୁରିଙ୍କୁ ଦେଖାହେବ, ତାଙ୍କ ସାଙ୍ଗରେ ଇଆଡ଼ୁ ସିଆଡ଼ୁ କଥା କହିହେବନି, ଆଇନର କଥା କୁହାହେବ ଯେ ସାର୍ ଦେଖନ୍ତୁ, ଆମେ ପ୍ୟାକେଜକୁ କେବେ ଅସମର୍ଥ କରିବୁନି, ବିକାଶକୁ କେବେ ବିରୋଧ କରିବୁନି, ବିକାଶ ଆମର ଦରକାର ପୁରୀ ପାଇଁ। କିନ୍ତୁ ଆପଣ ମିଛ କଥା କାହିଁ କହୁଛନ୍ତି, ଯାହାଦ୍ୱାରା କି ଆମର ଅବିଶ୍ୱାସ ହେଉଛି ଏବଂ ଆମେ ଆପଣଙ୍କୁ ବିଶ୍ୱାସ କରିପାରୁନୁ? କ'ଣ ମିଛ କଥା କହୁଛନ୍ତି ନା ଆପଣ ସୁପ୍ରିମକୋର୍ଟରେ କହିଲେ, ରାଜ୍ୟ ସରକାର ସୁପ୍ରିମକୋର୍ଟରେ କୋଉଠି ସୁରକ୍ଷା କଥା କହିନାହାନ୍ତି। 75 ମିଟର କହିଲେ, it is stated that the 1 million pilgrims visit to town every year, ଆଉ ସେମାନଙ୍କର ରଥଯାତ୍ରାରେ ସେମାନଙ୍କର ଥଇଥାନ ହେବା ପାଇଁ ଆମର ଏଇ ମାନେ ଏଇ ଯୋଜନା ଆମେ କରୁଛୁ। For providing facilities to the pilgrims visitors, development plan has been prepared. ତ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁକା ଯଦି ଆପଣ ଜାଗା ନେବା କଥା ସେଠି କହିଲେ ଦିଲ୍ଲୀରେ, ଓଡ଼ିଶାରେ କେମିତି କହୁଛନ୍ତି ସୁରକ୍ଷା ପାଇଁ ଆମେ ଜାଗା ନେଉଛୁ? ଏବଂ 75 ମିଟର ଦୂରରୁ ଗୋଟେ ବମ୍ ପକେଇଲେ, ଏବେ 60 ମିଟର କେମିତି ହେଇଗଲା? ବମ୍ଟା କମିଗଲା ବୋଧେ। ଯିଏ ବମ୍ ପକେଇବ ସେ ଏଠି ଆସି କାହିଁ ନ ପକେଇବ ସେ ତମ 75 ମିଟରରୁ? ତେଣୁ ଓଡ଼ିଶାରେ ସୁରକ୍ଷା କଥା, ଦିଲ୍ଲୀରେ ଭକ୍ତଙ୍କ କଥା କହିକିରି ଆପଣ ଦୁଇ ପ୍ରକାର କଥା କହିଛନ୍ତି। କିନ୍ତୁ ସୁପ୍ରିମକୋର୍ଟରେ ଆପଣ କହିଛନ୍ତି ଯେ 10 lakhs, 10 million, 1 million pilgrims, ମାନେ 10 ଲକ୍ଷ ତୀର୍ଥଯାତ୍ରୀଙ୍କର ସୁବିଧା ନିମନ୍ତେ ଆମକୁ ଜାଗା ଦରକାର। 10 ଲକ୍ଷ କ'ଣ, 50 ଲକ୍ଷ ପରେ ଏଠି ଥଇଥାନ ହେଉଛନ୍ତି ତୀର୍ଥଯାତ୍ରୀ ହଜାର ହଜାର ବର୍ଷ ଧରିକିରି। ଏଇଟା ବଡ଼ ଦାଣ୍ଡ ଆମର, ଏଇଟା ବଡ଼ ସମୁଦ୍ର କୂଳ। ଏଠି ଯଦି କହିବେ ଯେ ତୀର୍ଥଯାତ୍ରୀଙ୍କ ପାଇଁ ଆମର ଦରକାର ଜାଗା ବୋଲି, ଲୋକ ସାଙ୍ଗେ ସାଙ୍ଗେ ପଚାରିଦେବେ କି 10 ଲକ୍ଷ ଲୋକ କ'ଣ, ପୁରୀରେ ତ 30 ଲକ୍ଷ ଲୋକ ଆଡ଼ଜଷ୍ଟ ହେଇଯିବେ, ହେଉଛନ୍ତି। ତ ଦିଲ୍ଲୀରେ କହୁଛନ୍ତି ଯେ ଆମେ ଭକ୍ତମାନଙ୍କ ପାଇଁ ଜାଗା ଦରକାର, ଓଡ଼ିଶାରେ କହୁଛନ୍ତି ଆଜ୍ଞା ସୁରକ୍ଷା, ଜଗନ୍ନାଥ ମନ୍ଦିର ଭାଙ୍ଗିଦେବେ। ଆମେ ପଚାରିବା କଥା, ତାହେଲେ କ'ଣ ଓହୋ ସବୁ ଦେଉଳ ସୁରକ୍ଷିତ, ଜଗନ୍ନାଥ କେବଳ ଅସୁରକ୍ଷିତ? କାରଣ ସବୁ ଦିଅଙ୍କର ଗୋଡ଼ ହାତ ଅଛି, ସେମାନେ ଚକ୍ରରେ ଛେଦନ କରିପାରିବେ, ଖଣ୍ଡାରେ ହାଣିପାରିବେ। ବୋଧେ ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ ବୋଲି ତାଙ୍କ ସୁରକ୍ଷା ପାଇଁ ଏତେ ଚିନ୍ତିତ ସରକାର ହେଇଯାଇଛନ୍ତି। ପକ୍ଷଭୁକ୍ତ ମୁଁ ଅଛି ଆଜ୍ଞା, ପକ୍ଷଭୁକ୍ତ ମୋ ନାଁ ଦେଖୁନାହାନ୍ତି ଏଥିରେ, ପକ୍ଷଭୁକ୍ତ ଆମେ ଅଛୁ ଏବଂ ଏଥିରେ ମଧ୍ୟ ଆପିୟରେନ୍ସ ଲୟରରେ ଆମେ ରହିଛୁ। ଏବଂ ଏଠି ଦେଖନ୍ତୁ ସୁପ୍ରିମକୋର୍ଟ, ମୁଁ ସେମିତି କହୁନାହିଁ, ଆମେ ସେଠି ଯାହା କହିଛୁ ମିଛରେ ଆପଣମାନେ ଦେଖେଇଦେଲେ ଖାରଜ ହେଇଗଲା। ଏଇଟା ଡିସ୍ପୋଜ୍ ଅଫ୍ ହେଇଛି, ଡିସମିସ୍ ହେଇନି। ଖାରଜ ମିଛ କଥା। ସରକାର କେତେ ପ୍ରକାର ମ୍ୟାନେଜ କରୁଛି। କାଳିଆ ଯୋଜନାରେ କ'ଣ କେତେ ଯୋଜନା ଲୋକଙ୍କୁ ଦେଉଥିଲେ ପ୍ୟାକେଜ, ଏଇଟା ପଇସା ଫେରେଇଲେଣି, କହିଲେଣି ଏଇ ଯୋଜନାରେ ପଇସା ଆଉ ଦେଇପାରିବୁନି। ଆହାର ଯୋଜନାରେ ଆଉ ଆହାର ଖୁଆଇ ପାରୁନାହାନ୍ତି। ଯୋଜନା ଘୋଷଣା କରିବାକୁ ମନା ନାହିଁ। 300 କୋଟିର ଚିଟଫଣ୍ଡ ପ୍ୟାକେଜ ଘୋଷଣା ହେଲା, 3 ଟଙ୍କା ଲୋକ କ'ଣ ପାଇଲେ? ବିଶ୍ୱାସ ହେବା ଦରକାର। 96 ମସିହାରେ, 2013ରେ, 2015ରେ କେତେ ଲୋକ ଉଚ୍ଛେଦ ହେଇଛନ୍ତି ପୁରୀରୁ, ଗୋଟେ ଲୋକ ଥଇଥାନ ହେଇନାହାନ୍ତି।
ସତ୍ୟପାଠରେ କ'ଣ ରହିବ?
ସତ୍ୟପାଠ କ'ଣ, ଆମେ ଡାଇରେକ୍ଟ କହିବୁ ସାର୍ ଦେଖନ୍ତୁ, ଆପଣଙ୍କୁ ଦିଲ୍ଲୀରେ ସିଏ କହିଲେ ଯେ ଆମର ଲୋକ ଭକ୍ତଙ୍କ ପାଇଁ ଜାଗା ଦରକାର, ଏଠି କହୁଛନ୍ତି ଆମେ ସୁରକ୍ଷା ପାଇଁ ଜାଗା କରୁଛୁ। ବିପି ଦାସ କମିଶନ କହିଲେ ଆମକୁ ଜଣେ ଆଫିଡେଭିଟ୍ ଦେଇଛନ୍ତି, ସତ୍ୟପାଠ ଦେଇଛନ୍ତି ଯେ 75 ମିଟର ଦରକାର ବୋଲି। କାହା ସତ୍ୟପାଠ ଉପରେ ଆପଣ 75 ମିଟର କରିଦେଲେ? ଲେଫ୍ଟନାଣ୍ଟ ଜେନେରାଲ ନା ମେଜର ଜେନେରାଲ? ସେମାନଙ୍କର ମିଲିଟାରୀ ଲୋକ କିଏ ଗୋଟେ ଯାଇକିରି ଭକ୍ତଟେ କି ସାଧାରଣ ଲୋକଟେ ଦେଇଦେଲା 75 ମିଟର ଆପଣ ଭାଙ୍ଗି ଦିଅନ୍ତୁ, ଆପଣ ତା କଥାରେ ଭାଙ୍ଗିଦେବେ ଯେ ସୁପାରିଶ କଲେ ଲୋକ ବୋଲି? ଏ କ'ଣ 3.5 କୋଟି ଓଡ଼ିଆଙ୍କର ସୁପାରିଶ? କିନ୍ତୁ ପୁରୀର ବିକାଶ ହେବା ଦରକାର, ପୁରୀର ଆମର ଜାଗା ବି ଦରକାର। ତା ଅର୍ଥ ନୁହେଁ ଯେ ଆମେ ଦିଲ୍ଲୀରେ ଗୋଟେ ମିଛ କଥା କହିବା, ପୁରୀରେ ଗୋଟେ, ଓଡ଼ିଶାରେ ଗୋଟେ ମିଛ କଥା କହିବା। ୟା ଦ୍ୱାରା ଅବିଶ୍ୱାସ ହେଉଛି। ତାପରେ ମଠ ମହନ୍ତମାନେ ସମସ୍ତେ ଖରାପ ହେଉଛନ୍ତି, ସିଏ ସେଥିପାଇଁ ସରକାର ଦାୟୀ। ମହନ୍ତମାନେ ବିଚ୍ୟୁତ ହେଲେ ବୋଲି ଯେଉଁ କହୁଛନ୍ତି, ମହନ୍ତମାନେ କ'ଣ ବିଚ୍ୟୁତ ହେଲେ? ଆପଣ ନନ୍ଦିନୀ ଦେବୀଙ୍କ ସମୟରେ ଓଏଲ୍ଆର୍ ଆଇନ ଆଣିଲେ, ଭୂ ସଂସ୍କାର ଆଇନ। ହଜାର ହଜାର ଶହ ଶହ ଏକର ଥିବା ମଠର ଜାଗାକୁ 30 ଏକରରେ ସୀମିତ କରିଦେଲେ ସିଲିଂରେ। ସେଇ 30 ଏକର ବି ଲୋକଙ୍କ କବ୍ଜାରେ ରହିଗଲା। ମଠ ଚାଲିଥାନ୍ତା କେମିତି? ଦରମା ପାଇଥାନ୍ତେ କେମିତି? ଦୋକାନରେ ଏଇ ଯେଉଁ ତାଙ୍କର କର୍ମଚାରୀମାନେ ଚଳିଥାନ୍ତେ କେମିତି? ମଠ ଚାଲିଥାନ୍ତା? ସେଥିପାଇଁ ସେ ଭଡ଼ା ଦେଲେ, ଦୋକାନ କଲେ, ତାକୁ ବି ଲୋକ 30 ଟଙ୍କା 50 ଟଙ୍କାରେ ନେଲେ, ଆଉ ତାକୁ ଦେଲେନି। ତ ମହନ୍ତର ଅବସ୍ଥା କ'ଣ? ସେ ଏପଟୁ ମାଡ଼ ଖାଇଲା, ସେପଟୁ ମାଡ଼ ଖାଇଲା। ସିଏ ବିଚ୍ୟୁତ ନୁହଁ, ସରକାରଙ୍କର ଭୂ ସଂସ୍କାର ଆଇନ ଯୋଗୁଁ ସବୁ ମଠ ଧ୍ୱଂସ ହେଇଗଲା।
ଆପଣ ଚାହୁଁଛନ୍ତି କି ଅସୁରକ୍ଷିତ କୋଠା ଉଚ୍ଛେଦ ହଉ ଏବଂ ତାର ପୁନରୁଦ୍ଧାର ହଉ ବା ଯୋଉମାନେ କ'ଣ ଚାହୁଁଛନ୍ତି ସ୍ପଷ୍ଟ?
ହଁ। Yes. ଶୁଣନ୍ତୁ, ଅସୁରକ୍ଷିତ କୋଠା ଉଦ୍ଧାର ହଉ, ତାର ପୁନରୁଦ୍ଧାର ହଉ, ଏଇଟା ସତ କଥା। କିନ୍ତୁ ମୋର କହିବା କଥା, ମୋ ଘରଟା ଯଦି ଅସୁରକ୍ଷିତ ଅଛି, ମୁଁ ତାକୁ ନିଜେ ଭାଙ୍ଗିବି ଏବଂ ସେଠି ନିଜେ ତାକୁ ତିଆରି କରିବି ନା ମୋ ଘରଟାକୁ ଆପଣ ଭାଙ୍ଗି ଦେଇକି ଆପଣ ଜାଗାଟାକୁ ନେଇ ପଳେଇବେ? ଆଇନଟା ରହିଲା ସେଇଠି, ଯାହା ଘର ଯାହା ଜାଗା ସିଏ ତାକୁ ଭାଙ୍ଗିବ ଏବଂ ତାକୁ ଦାୟିତ୍ୱ ଦିଆହେବ, ତୁ କରିବୁ।
ଆଉ ଗୋଟେ କଥା ଯେ
ଦେଖନ୍ତୁ, ଏଡ଼େ ବଡ଼ ପ୍ରୋଜେକ୍ଟ, ଏତେ ବଡ଼ କଥା ଆମେ ବିଶ୍ୱସ୍ତରୀୟ କରିବା, 3 ଦିନ ଭିତରେ ଆପଣ ବ୍ଲୁ ପ୍ରିଣ୍ଟ ତିଆରି କରିଦେଲେ। ଆପଣ ପୁରୀ ଆସିଛନ୍ତି? ଆପଣ ଦେଖିଛନ୍ତି କେଉଁଠି କ'ଣ ହେବ? ଯୋଡ଼େ ତିନିଟା ଲୋକଙ୍କୁ ବସେଇଦେଲେ କମ୍ପ୍ୟୁଟରରେ, ସେ ଇଆଡ଼ୁ ସିଆଡ଼ୁ ଗୁଗୁଲରେ ସବୁ ଡାକି ଆଣିକିରି କେଉଁଠି ହଂସ ଖେଳୁଛନ୍ତି, କେଉଁଠି ସୁଇମିଂ ପୁଲ୍ ହେଇଛି, କେଉଁଠି ହଂସରାଳି ବୁଲୁଛନ୍ତି, ଗୋଟେ ଲୋଭନୀୟ ଜିନିଷ ଖାଲି ଦେଖେଇଦେଲେ। ତାପରେ କେତେ ଘୋଷଣା ଆପଣ ଏମିତି କରିଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ଇଟା ଖଣ୍ଡେ ପଡ଼ିପାରିନି। ଆପଣ ବହୁତ ଘୋଷଣା କରିଛନ୍ତି ଏବଂ ଆମେ ଦେଖିବାକୁ ଚାହୁଁଛୁ ଯେଉଁ ଯୋଡ଼େ ଜାଗା ଭଙ୍ଗା ହେଲା, ଏମାର ମଠ ଆଉ ନଙ୍ଗୁଳି ମଠ, ଏଇ ଯୋଡ଼ା ଜାଗା ଲୋକଙ୍କ ପାଇଁ ଟିକେ ଦରକାର ଥିଲା। ଏଇତକ ଜାଗା ଏଠି ଟିକେ ରଥ ରହିବାକୁ ଅସୁବିଧା ହେଉଥିଲା, ସେଠି ଲୋକ ଯିବାକୁ ଅସୁବିଧା ହେଉଥିଲା। ଏଇ ଜାଗାରେ ଆପଣ କ'ଣ ଉନ୍ନତି କରୁଛନ୍ତି ଆମକୁ ଟିକେ ଯୁଦ୍ଧକାଳୀନ ଭିତରେ ଦେଖେଇ ଦିଅନ୍ତୁ। ଯଦି ଆପଣ ପ୍ରକୃତରେ ଠିକ୍ କାମ କରୁଥିବେ ଆଜ୍ଞା, ଆମେ ସାଲ୍ୟୁଟ୍ କରିବୁ, ଆପଣଙ୍କୁ ନିଶ୍ଚୟ ସ୍ୱାଗତ କରିବୁ। ଜୟ ଜଗନ୍ନାଥ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଆଜି ପହଞ୍ଚିଛି। ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଆଜି ପହଞ୍ଚିଛି, ଯେଉଁଥିପାଇଁ ମାନ୍ୟବର ଉଚ୍ଚ ସର୍ବୋଚ୍ଚ ନ୍ୟାୟାଳୟ ତା ଦେହରେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲଙ୍କୁ ସ୍ଥିତି ଅନୁଧ୍ୟାନ କରିବା ପାଇଁକା ପଠେଇଛନ୍ତି। ତା ସହିତ ମ୍ୟାନେଜିଂ କମିଟିର ବୈଠକ ମଧ୍ୟ ଅଛି। ତ।
ତ ମ୍ୟାନେଜିଂ କମିଟିରେ ମଧ୍ୟ ଏ ବିଷୟରେ ବିସ୍ତୃତ ଆଲୋଚନା ହେବ। ଆମିକସ୍ କ୍ୟୁରିଙ୍କୁ ତଥା ସଲିସିଟର ଜେନେରାଲଙ୍କୁ, ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି, ସେମାନେ ନିଜର ଗ୍ରିଭାନ୍ସେସ୍ କହିବେ ଏବଂ ସବୁ ଶୁଣିଲା ପରେ ସେ ତାଙ୍କ ରିପୋର୍ଟ ଦେବେ। ଆଶା ଆମେ ବିଶ୍ୱାସ କରୁଛୁ ସରକାର ନିଶ୍ଚିତ ଭାବରେ ଯେଉଁମାନେ ପ୍ରଭାବିତ ହେବେ, ସେ ମଠ ସଂସ୍କୃତି ହେଉ ବା ଦୋକାନ ହେଉ ବା ସ୍ଥାନୀୟ ବାସିନ୍ଦା ଯେଉଁମାନେ ଘର ଯେଉଁମାନଙ୍କର ଉଚ୍ଛେଦ ହେବ, ସେମାନଙ୍କ ସହିତ ଖୁଲ୍ଲମ ଖୁଲ୍ଲା ଆଲୋଚନା ମାଧ୍ୟମରେ, ସହଭାଗିତା ମାଧ୍ୟମରେ, ସହମତି ମାଧ୍ୟମରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସକୁ ନେଇ ସରକାର ଏ କାର୍ଯ୍ୟ କରନ୍ତୁ। ନାଇଁ, ଏ ଆମ ନିଯୋଗର ଭେଟିବାର କାର୍ଯ୍ୟକ୍ରମ ନାହିଁ। ଆମର ତ 9 ତାରିଖରେ, 10 ତାରିଖରେ ଆସିବାର ଥିଲା, ତାଙ୍କ ପ୍ରୋଗ୍ରାମ ଟିକେ ପ୍ରିପୋନ୍ ହେଇଗଲା, ତେଣୁ ଆମେ ରଖିନୁ। ଯଦିଓ ସେ ଆସୁଛନ୍ତି ମଠ ସଂସ୍କୃତି ଏବଂ ଭଙ୍ଗା ରୋଜା ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବା ପାଇଁ, ତେଣୁ ସେ ବିଷୟରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦରକାର ହେଇପାରେ, ଆମେ ଯଦି ଆବଶ୍ୟକ ପଡ଼ିବ, ଯଦି ଆମକୁ ସେ ଲୋଡ଼ିବେ, ତେବେ ଆମେ ନିଶ୍ଚିତ ଭାବରେ ଆମର ପକ୍ଷ ରଖିବୁ। ଦେଖାଯାଉଛି ଯାହା ଯେତିକି ଭଙ୍ଗା ଯାଇଛି, ସେ ଯେଉଁ ଜାଗା ଗୁଡ଼ାକ ସ୍ପିଡ୍ ଅପ୍ରେ କାମ ଚାଲିଛି, ତ କିଛି ଲୋକଙ୍କର ଆସ୍ଥା ଆସୁଛି। ତାପରେ ଗଲା କାଲି ମଧ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରଘୁନନ୍ଦନ ପାଠାଗାର ଏବଂ ଐତିହ୍ୟ ପ୍ରକଳ୍ପ ଏବଂ ବାସଗୃହ ପ୍ରକଳ୍ପ ଘୋଷଣା କରିଛନ୍ତି, ସେଥିରେ ମଧ୍ୟ କିଛି ଲୋକମାନଙ୍କର ବିଶ୍ୱାସ ଆସିବ। ଆଉ ଟିକେ ଅଧିକ ସରକାରୀ ସ୍ତରରେ ସେମାନଙ୍କ ସହିତ ବିସ୍ତୃତ ଭାବରେ ଖୋଲମ ଖୋଲା କ'ଣ କେଉଁ ଜାଗାରେ ଜାଗା ଦେବେ, କେଉଁଠି ଦେବେ, ସେ ବିଷୟରେ ଟିକେ ଆଲୋଚନା କରିକି ସେମାନଙ୍କୁ କନଫିଡେନ୍ସ କର। ଦେଖନ୍ତୁ, ଘର ଭଡ଼ା ତ ମିଳିବା ନ ମିଳିବା ପଛ କଥା, ତା ଦେହରେ ଯେଉଁ ମନ୍ଦିର ପାଖାପାଖି ଯେଉଁ ସେବାୟତ ପରିବାରମାନେ ୟା ଦ୍ୱାରା ଉଚ୍ଛେଦ ହେବେ, ସେମାନଙ୍କ ସେବା ସମୟରେ ଯଦି ସେମାନେ ମନ୍ଦିରଠୁ ବହୁତ ଦୂରରେ ଘର ଭଡ଼ା ନେଇକି ରହିବେ, ତେବେ ସେ ସମୟରେ ସେମାନେ ପୂଜା କରିବାକୁ, ସେବା କରିବାକୁ ଆସିବେ କେମିତି? ତେଣୁ ସରକାରଙ୍କୁ ଅନୁରୋଧ, ଯେଉଁମାନେ ଉଚ୍ଛେଦ ହେବାକୁ ଯାଉଛନ୍ତି ଏ ପ୍ରଭାବରେ ସବୁ ଦିଗ ପ୍ରତି ଯତ୍ନବାନ ହେଇ ଦୃଷ୍ଟିକୁ ନେଇକିନା ମନ୍ଦିର ପାଖାପାଖି ଯେଉଁ ସବୁ ବିବାଦୀୟ ଜାଗା ଗୁଡ଼ାକ ଅଛି, ସେ ଜାଗା ଗୁଡ଼ିକ ସରକାର ନିଜେ ହାତକୁ ନିଅନ୍ତୁ। ଭାଇ, ଆପଣ ଯେଉଁ କହିଲେ ଘର କରିବା, ନିଶ୍ଚିତ ଭାବରେ ଗୋଟେ ବର୍ଷ ପୂର୍ବରୁ ତ ହେଇପାରିବନି ବହୁତ। ତେଣୁ ଏଇ ପାଖାପାଖି ଯେଉଁଠି ଘର ଅଛି, ଯେଉଁଠି ସବୁ ମଠ ଇତ୍ୟାଦି ଅଛି, ସରକାର ସେ ମହନ୍ତମାନଙ୍କୁ କନଫିଡେନ୍ସକୁ ନେଇ, ବହୁତ ମଠ ପୁରୀ ସହର ପାଖାପାଖି ଅଛି, ଡିଲାପିଡେଟେଡ୍ କଣ୍ଡିସନ ଅଛି, ଆଉ କିଛି ମଠ ମଧ୍ୟ ଅଛି। ନାଇଁ, ସବୁ ମଠ ଡିଲାପିଡେଟେଡ୍ କଣ୍ଡିସନ ନାହିଁ ଆଜ୍ଞା। କିଛି ମଠ ଏପରି ଅବସ୍ଥା ଅଛି, ବହୁତ ଭଲ କଣ୍ଡିସନରେ ଅଛି, ବିଦ୍ୟାର୍ଥୀମାନେ ରହୁଛନ୍ତି, ଯାତ୍ରୀ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏଠିକି ସବୁ, ଯେଉଁମାନେ ହୋଟେଲ ଲଜିଂରେ ଆଫୋର୍ଡ କରିପାରନ୍ତିନି, ସେମାନେ ମଠ ବାଡ଼ିରେ ମଧ୍ୟ ପଣ୍ଡାମାନଙ୍କ ଦ୍ୱାରା ସେମାନେ ସେଠି ରହିଥାନ୍ତି। ତ କିଛି ମାନେ ତାଠୁ ବେଟର ଜାଗା ଯଦି ମିଳିବ ପୁରୀ ସହରରେ ମନ୍ଦିର ପାଖାପାଖି, ଯେଉଁମାନେ ମନ୍ଦିର ସେବା ସହିତ ସମ୍ପୃକ୍ତ, ଯଦି ସେମାନେ ୟା ଦ୍ୱାରା ପ୍ରଭାବିତ ହୁଅନ୍ତି, ଉଚ୍ଛେଦ ହୁଅନ୍ତି, ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମନ୍ଦିର ପାଖାପାଖି କେଉଁଠି ଜାଗା ଚିହ୍ନଟ କରି ତାଙ୍କ ପରିବାରକୁ ସେଠି ରକ୍ଷଣାବେକ୍ଷଣ କରିବା ବା ତାଙ୍କୁ ଥଇଥାନ କରିବା ସରକାର ଦୃଷ୍ଟି ଦେବା ଉଚିତ। ଦ୍ୱିତୀୟତଃ, ଯେଉଁ ମଠ ବାଡ଼ି ଗୁଡ଼ାକ ଭଙ୍ଗା ହେଲା, ଯଦି ଏଇ ଯେଉଁ 70 ମିଟର୍ସ ଯେଉଁ ରାଡିୟସ୍ ଅଛି, ସେ 70 ମିଟର୍ସର ରାଡିୟସ୍ର ଲାଷ୍ଟ 10 ମିଟର୍ସରେ ଯଦି ଗୋଟେ ଆଉଟର ୱାଲ୍, ଯେମିତି 15 ମିଟର ଭିତରେ ଯେଉଁ ଆପଣଙ୍କ ତିରୁପତି ଦେଖିବେ, ସାଉଥ ଇଣ୍ଡିଆନ ମନ୍ଦିର ଦେଖିବେ, ଏକାଧିକ ପ୍ରାଚୀର ଅଛି, ଏକାଧିକ ତାଙ୍କର ପ୍ରାଚୀର ରହିଅଛି ଗୋଟେ ଗୋଟେ ମନ୍ଦିରରେ, ଯେଉଁ କହନ୍ତି ଆପଣଙ୍କର ଗେଟ୍ we ଏକାଧିକ ତାଙ୍କର ରହିଅଛି। ନିଶ୍ଚିତ ଭାବରେ ପ୍ରଭାବିତ ହେବନି, ତାଙ୍କୁ ଆସିବାକୁ ପଡ଼ିବ। ଯଦି ଦେଖନ୍ତୁ, ଏ କାର୍ତ୍ତିକ ମାସ ଆସିବ, ପୁଷ ମାସ ଆସିବ, ଯେଉଁ ସମୟରେ ରାତି 3ଟାରୁ ଦୁଆର ଦିଅଙ୍କ ଦୁଆର ଖୋଲିବ, ତ ସେମାନେ ପାଖାପାଖି ଥାଆନ୍ତି ବୋଲି ପଳେଇ ଆସନ୍ତି। ଆଉ ଯେତେବେଳେ ଯଦି ଜଣେ ସଭା ଯଦି ଦୂରରେ ରହିବ, ତାକୁ ସେଠି ଆଡ଼ଜଷ୍ଟ କରିବା ପାଇଁ କେତେ ସମୟ ଲାଗିବ, ସେଠୁ ଆସିବ ସେ କେମିତି, ତା ଉପରେ ବି ଦୃଷ୍ଟି ଦେବେ। ମନ୍ଦିରର ଯେଉଁ ପହରା ଚର୍ଚ୍ଚାବାଲା ଡାକିବାକୁ ଯାଆନ୍ତି ଆମର ସେବକମାନଙ୍କୁ, ଯେଉଁମାନଙ୍କର ପାଳି ଥାଏ, ସେମାନେ ମଧ୍ୟ ଅସୁବିଧାରେ ପଡ଼ିବେ। ତ ମୋଟାମୋଟି ସମସ୍ତେ ଅସୁବିଧାରେ ପଡ଼ିବେ। ଆଉ ଗୋଟେ କଥା, ଗୋଟେ ବଡ଼ ଜିନିଷ ହେଲା ବେଳକୁ କିଛି ତ ଅସୁବିଧା ହେବ, ସେ ଅସୁବିଧାକୁ ଟିକେ ଆମକୁ ସହିବାକୁ ପଡ଼ିବ ପୁରୀବାସୀମାନଙ୍କୁ। କିନ୍ତୁ ସରକାର ଯତ୍ନବାନ ହେବା ଉଚିତ, ସମସ୍ତଙ୍କ ସହମତି ନିଅନ୍ତୁ, ସମସ୍ତଙ୍କ ସହିତ ସମସ୍ତଙ୍କୁ କନଫିଡେନ୍ସକୁ ନେଇକରି କାମ କରନ୍ତୁ। ସମସ୍ତଙ୍କ ହସ ହସ ମୁହଁରେ କାମ ହେଲେ ସେ କାମରେ ସଫଳତା ଆସିଥାଏ, ଆଉ ଦୁଃଖିତ କାନ୍ଦିକିରି କାମ ଆରମ୍ଭ ହେଲେ ଭଲ ହୁଏନି। ଜୟ ଜଗନ୍ନାଥ।